ଆପଣଙ୍କ ମନେ ଥିବ, ଇରାକ ଉପରେ ଆମେରିକାର ପ୍ରଚଣ୍ଡ ଆକ୍ରମଣ, କ୍ଷମତାରୁ ହଟିଲେ ସଦାମ ହୁସେନ। ଶେଷରେ ଆମେରିକା ଦ୍ୱାରା ପ୍ରଭାବିତ ଇରାକ କୋର୍ଟ ସଦାମଙ୍କୁ ଦେଲେ ମୃତ୍ୟୁଦଣ୍ଡାଦେଶ। ଆମେରିକା ଇରାକ ଉପରେ ଆକ୍ରମଣ କରିବାର ଗୋଟିଏ କାରଣ ହେଲା, ଇରାକ ତିଆରି କରୁଥିଲା ୱେପନ୍ ଅଫ୍ ମାସ୍ ଡିଷ୍ଟ୍ରକ୍ସନ ବା WMD। ସେହିପରି ଏବେ ଇରାନ ଉପରେ ଆମେରିକା ଆକ୍ରମଣର କାରଣ ହେଉଛି, ଇରାନ ତିଆରି କରୁଛି ପରମାଣୁ ହତିଆର। ହେଲେ ଏଯାଏ ଆମେରିକା କି ଇସ୍ରାଏଲ ଏହାର ପ୍ରମାଣ ଦେଇପାରିଲେନି। ଆମେରିକା-ଇସ୍ରାଏଲର ଇରାନ ଉପରେ ଆକ୍ରମଣ ଏବଂ ଇରାନର ପ୍ରତି ଆକ୍ରମଣ ଅନ୍ତର୍ଜାତୀୟ ଆଇନ ବିରୋଧୀ ନା ଆଇନ ସମ୍ମତ? ଆସନ୍ତୁ ଜାଣିବା କଣ କହୁଛି ଅନ୍ତର୍ଜାତୀୟ ନିୟମ। ଏହି ଆକ୍ରମଣରେ ଅନେକ ନାଗରିକଙ୍କ ଜୀବନ ହାନି ଘଟିଲାଣି। ୟୁଏନ୍ ଜେନେରାଲ ସେକ୍ରେଟାରୀ ଆଣ୍ଟୋନିଓ ଗୁଟେରେସ୍ ଏହି ଯୁଦ୍ଧର ନିନ୍ଦା କରିଛନ୍ତି। ଦୁଇ ପକ୍ଷ ଅନ୍ତର୍ଜାତୀୟ ନିୟମକୁ ପାଳନ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ଅପରପକ୍ଷରେ ଉଭୟେ ଠିକ୍ ବୋଲି ଦାବି କରୁଛନ୍ତି। ଏବେ ଆସନ୍ତୁ ଜାଣିବା କିଏ ନିୟମ ପାଳନ କରୁଛି ଆଉ କିଏ ଏହାର ଉଲ୍ଲଂଘନ କରୁଛି। ଦ୍ୱିତୀୟ ବିଶ୍ୱଯୁଦ୍ଧର ବିଭୀଷିକା ପରେ ବିଶ୍ୱରେ ଯୁଦ୍ଧକୁ ନେଇ ଅନେକ ଆଇନ ପ୍ରଣୟନ କରାଯାଇଛି। ଏହାକୁ ବିଶ୍ୱର ପ୍ରାୟ ସବୁ ଦେଶ ସହମତି ପ୍ରଦାନ କରିଥିଲେ। ଜାତିସଂଘର ଚାର୍ଟର ଦୁଇ ଦେଶ ମଧ୍ୟରେ ଯୁଦ୍ଧକୁ ନେଇ ଅନେକ କିଛି କହୁଛି। ୟୁନାଇଟେଡ୍ ନେସନର ଚାର୍ଟର ଅନୁଯାୟୀ ଗୋଟିଏ ଦେଶକୁ ଅନ୍ୟ ଦେଶ ଉପରେ ସୈନ୍ୟବଳ ପ୍ରୟୋଗ କରିବାର ଅନୁମତି ନାହିଁ। ସେକ୍ସନ 2/4, ଏହି ନିୟମ ଅନୁଯାୟୀ କୌଣସି ଦେଶ ଉପରେ ବଳ ପ୍ରୟୋଗ କରାଯାଇପାରିବ ନାହିଁ। ନିୟମ ଅନୁସାରେ ଗୋଟିଏ ଦେଶ ଅନ୍ୟକୁ ବଳ ପ୍ରୟୋଗ କରିବା ଏବଂ ଧମକ ଦେବା ଉପରେ ରୋକ ଲଗାଇଥାଏ। ସେକ୍ସନ 51, ଯଦି କୌଣସି ଦେଶ ଅସ୍ତ୍ରଶସ୍ତ୍ର ଦ୍ୱାରା ଅନ୍ୟ ଦେଶ ଉପରେ ଆକ୍ରମଣ କରେ, ତେବେ ଏହାର ଜବାବରେ ଆକ୍ରମଣର ଶିକାର ହୋଇଥିବା ଦେଶ ପ୍ରତି ଆକ୍ରମଣ କରିପାରିବ। ଏବେ ପ୍ରଶ୍ନ ଉଠୁଛି, ଆମେରିକା ଏବଂ ଇସ୍ରାଏଲ କେଉଁ ଆଧାରରେ ଇରାନ ଉପରେ ହୋଇଥିବା ଆକ୍ରମଣକୁ ଠିକ୍ ବୋଲି କହୁଛନ୍ତି? ଟ୍ରମ୍ପଙ୍କ ବୟାନ। ଫେବୃଆରୀ 28ରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ, ଇରାନ ଏମିତି ପରମାଣୁ ଅସ୍ତ୍ର ତିଆରି କରୁଛି ଯାହା ଆମେରିକା ଏବଂ ଏହାର ସହଯୋଗୀଙ୍କ ପାଇଁ ବିପଦ ସୃଷ୍ଟି କରିବ। ଖୁବ୍ ଶୀଘ୍ର ଇରାନ ଆମେରିକା ପାଖରେ ମଧ୍ୟ ପହଞ୍ଚିଯିବ ବୋଲି ଆଶଙ୍କା କରିଥିଲେ ରାଷ୍ଟ୍ରପତି ଟ୍ରମ୍ପ। ମାର୍କୋ ରୁବିଓଙ୍କ ବୟାନ। ମାର୍ଚ୍ଚ 2ରେ ମାର୍କୋ ରୁବିଓ କହିଥିଲେ, ଆମେରିକା ଜାଣିଥିଲା ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିବ। ଏହାର ପ୍ରତି ଜବାବରେ ଇରାନ ଆମେରିକାକୁ ମଧ୍ୟ ଟାର୍ଗେଟ କରିବ। ଏଥିପାଇଁ ଆମେରିକା ଇରାନ ଉପରେ ଆକ୍ରମଣ କରିବାକୁ ବାଧ୍ୟ ହେଲା ବୋଲି ରୁବିଓ କହିଥିଲେ। ଇସ୍ରାଏଲ ରାଷ୍ଟ୍ରପତିଙ୍କ ବୟାନ। ଇସ୍ରାଏଲର ରାଷ୍ଟ୍ରପତି ଇସାକ ହର୍ଜୋଗ କହିଥିଲେ, ଇରାନ ବୋମା ତିଆରି କରୁଥିବା ଯୋଜନା ହିଁ ଆମର ଆକ୍ରମଣ ପାଇଁ ଯଥେଷ୍ଟ। ଇରାନ ଏହାର ଜବାବରେ ଇସ୍ରାଏଲ ଏବଂ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରେ ଆକ୍ରମଣ କରିଥିଲା। ଇରାନ କେବଳ ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ସୈନ୍ୟ ଆଡ଼କୁ ହିଁ ଟାର୍ଗେଟ କରିଥିଲା। ଏହା ଆତ୍ମରକ୍ଷା ପାଇଁ ହୋଇଥିବା କହିଥିଲା ଇରାନ। ତେବେ ଉଭୟ ଆମେରିକା ଓ ଇସ୍ରାଏଲ ଏବଂ ଇରାନ ନିୟମର ଉଲ୍ଲଂଘନ କରିଛନ୍ତି। ଆତ୍ମରକ୍ଷା ପାଇଁ ଗୋଟିଏ ଦେଶ ଉପରେ ଅନ୍ୟ ଦେଶର ଆକ୍ରମଣ ପାଇଁ ଦରକାର ଠୋସ୍ ପ୍ରମାଣ। ହେଲେ ଉଭୟ ପକ୍ଷ ଏହି ପ୍ରମାଣ ଦେବାରେ ବିଫଳ ହୋଇଛନ୍ତି। ତେବେ କୌଣସି ଦେଶ ଯୁଦ୍ଧ ଲଢ଼ିବା ପାଇଁ ଆବଶ୍ୟକ ସଠିକ୍ ପ୍ରମାଣ ଯୋଗାଇ ପାରିନଥିବାରୁ ଏହି ଯୁଦ୍ଧ ଆଇନ ସମ୍ମତ ନୁହେଁ ବୋଲି ବିଶେଷଜ୍ଞମାନେ ମତ ଦିଅନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କ ବୟାନ। ଆପଣଙ୍କର ମନେ ଥିବ, ଗତବର୍ଷ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବୟାନ। ଟ୍ରମ୍ପ କହିଥିଲେ, ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ହୋଇଥିବା ଯୁଦ୍ଧରେ ଇରାନର ପରମାଣୁ କାର୍ଯ୍ୟକ୍ରମକୁ ପୂରା ଧ୍ୱଂସ କରିଦିଆଗଲା। ହେଲେ ଏବେ ପୁଣି ଅସ୍ତ୍ରଶସ୍ତ୍ର ରଖିବା ଏବଂ ପରମାଣୁ କାର୍ଯ୍ୟକ୍ରମ କରୁଥିବା ନେଇ ଦୁଇ ଦେଶ ଇରାନ ଉପରେ ଆକ୍ରମଣ କରୁଛନ୍ତି। କିଛି ବିଶେଷଜ୍ଞ କହୁଛନ୍ତି, ଇରାନ ମଧ୍ୟ ଅନ୍ତର୍ଜାତୀୟ ନିୟମକୁ ଉଲ୍ଲଂଘନ କରିଛି। ଗଲ୍ଫ ଦେଶଗୁଡ଼ିକରେ ଇରାନ ଯେଉଁଭଳି ଭାବେ ଆକ୍ରମଣ କରିଛି, ଏହା ଆଇନ ସମ୍ମତ ନୁହେଁ। ତେବେ ଏହାକୁ ଇରାନ ଆତ୍ମରକ୍ଷା ପାଇଁ କହୁଥିଲେ ମଧ୍ୟ କିଛି ବିଶେଷଜ୍ଞ ଗ୍ରହଣ କରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।